କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯାହା ଯେହେତୁ ସେମାନେ ଏତେ ପରିଶ୍ରମ କରିଥିଲେ ଏହି ଉପନିର୍ବାଚନରେ କେମିତି ବିଜେଡି ବାଜିମାତ କରିବ, ସେଥିପାଇଁ ସମସ୍ତେ ଗୋଟେ ଆଶାବାଦୀ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଆଜି ଗଣତି ସମୟ ଆରମ୍ଭରୁ ଦେଖିବା, ଆପଣ ଯଦି ପୁରା ଆରମ୍ଭରୁ ଦେଖିବେ ତାହେଲେ ଯେତେ ଯେତେ ରାଉଣ୍ଡ ବଢ଼ି ଚାଲିଥିଲା, ବିଜେଡି ବା ବିଜୁ ଜନତା ଦଳର ଯେଉଁ ଭୋଟ ସଂଖ୍ୟା ସେଇ ହିସାବରେ ରାଉଣ୍ଡ ହିସାବରେ ବଢ଼ି ଚାଲିଥିଲା। ଅର୍ଥାତ୍ 20,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ଲାଭ କରିଛନ୍ତି ଏବଂ ବାଜିମାତ ହୋଇଛି ପିପିଲି ଉପନିର୍ବାଚନରେ ବିଜେଡ଼ିର। ଯେଉଁଭଳି ଭାବରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା ଏବଂ ପୂର୍ବରୁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ କରୋନା କଟକଣା ଏହାକୁ ଦୃଷ୍ଟିରେ ରଖି ଏହାକୁ ପୁଣି ଘୁଞ୍ଚା ଯାଇଥିଲା। ସେପ୍ଟେମ୍ବର 30 ତାରିଖ ଦିନ ପିପିଲିବାସୀ ଭୋଟ ଦେଇଥିଲେ ଆଉ ଆଜି ଏହି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଏବଂ ଯେଉଁଭଳି ଗୋଟେ ଆଲୋଚନା ଚର୍ଚ୍ଚା ରାଜନୈତିକ ସମୀକ୍ଷକମାନେ କରୁଥିଲେ ଯେ ହୁଏତ ଏଥିରେ ବାଜିମାତ କରିପାରେ ବିଜେପି ବା ବିଜେପି ଆଉ ବିଜେଡି ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେଇପାରେ। କିଛି ରାଜନୈତିକ ସମୀକ୍ଷକ ମତ ରଖୁଥିଲେ ଯେ ବିଜେପି ବାଜିମାତ କରିବ, ଆଉ କିଛି ରଖୁଥିଲେ ବିଜେଡି ବାଜିମାତ କରିବ। ଏସବୁ ଭିତରେ କୁହାଯାଉଥିଲା ଯେ ନାଇଁ, ଗୋଟେ କଡ଼ା ଟକ୍କର ହେବ ଏବଂ ବହୁତ କମ୍ ଭୋଟ ମାର୍ଜିନରେ ଜିତିବେ ବୋଲି ଏଭଳି ଗୋଟେ ଚର୍ଚ୍ଚା ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ତାହେଲେ 20,000ରୁ ଅଧିକ ଭୋଟରେ ଜିତିଛନ୍ତି ଯାହା ରୁଦ୍ର ମହାରଥୀ ଏବଂ ସେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କୁ ହରାଇଛନ୍ତି ଏବଂ ବର୍ତ୍ତମାନ ନୂଆ ନେତା ପାଇଛନ୍ତି ପିପିଲିବାସୀ। କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯାହା ଯେହେତୁ ସେମାନେ ଏତେ ପରିଶ୍ରମ କରିଥିଲେ ଏହି ଉପନିର୍ବାଚନରେ କେମିତି ବିଜେଡି ବାଜିମାତ କରିବ, ସେଥିପାଇଁ ସମସ୍ତେ ଗୋଟେ ଆଶାବାଦୀ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଆଜି ଗଣତି ସମୟ ଆରମ୍ଭରୁ ଦେଖିବା, ଆପଣ ଯଦି ପୁରା ଆରମ୍ଭରୁ ଦେଖିବେ ତାହେଲେ ଯେତେ ଯେତେ ରାଉଣ୍ଡ ବଢ଼ି ଚାଲିଥିଲା, ବିଜେଡି ବା ବିଜୁ ଜନତା ଦଳର ଯେଉଁ ଭୋଟ ସଂଖ୍ୟା ସେଇ ହିସାବରେ ରାଉଣ୍ଡ ହିସାବରେ ବଢ଼ି ଚାଲିଥିଲା। ଅର୍ଥାତ୍ 20,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ଲାଭ କରିଛନ୍ତି ଏବଂ ବାଜିମାତ ହୋଇଛି ପିପିଲି ଉପନିର୍ବାଚନରେ ବିଜେଡ଼ିର। ଯେଉଁଭଳି ଭାବରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା ଏବଂ ପୂର୍ବରୁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ କରୋନା କଟକଣା ଏହାକୁ ଦୃଷ୍ଟିରେ ରଖି ଏହାକୁ ପୁଣି ଘୁଞ୍ଚା ଯାଇଥିଲା। ସେପ୍ଟେମ୍ବର 30 ତାରିଖ ଦିନ ପିପିଲିବାସୀ ଭୋଟ ଦେଇଥିଲେ ଆଉ ଆଜି ଏହି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଏବଂ ଯେଉଁଭଳି ଗୋଟେ ଆଲୋଚନା ଚର୍ଚ୍ଚା ରାଜନୈତିକ ସମୀକ୍ଷକମାନେ କରୁଥିଲେ ଯେ ହୁଏତ ଏଥିରେ ବାଜିମାତ କରିପାରେ ବିଜେପି ବା ବିଜେପି ଆଉ ବିଜେଡି ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେଇପାରେ। କିଛି ରାଜନୈତିକ ସମୀକ୍ଷକ ମତ ରଖୁଥିଲେ ଯେ ବିଜେପି ବାଜିମାତ କରିବ, ଆଉ କିଛି ରଖୁଥିଲେ ବିଜେଡି ବାଜିମାତ କରିବ। ଏସବୁ ଭିତରେ କୁହାଯାଉଥିଲା ଯେ ନାଇଁ, ଗୋଟେ କଡ଼ା ଟକ୍କର ହେବ ଏବଂ ବହୁତ କମ୍ ଭୋଟ ମାର୍ଜିନରେ ଜିତିବେ ବୋଲି ଏଭଳି ଗୋଟେ ଚର୍ଚ୍ଚା ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ତାହେଲେ 20,000ରୁ ଅଧିକ ଭୋଟରେ ଜିତିଛନ୍ତି ଯାହା ରୁଦ୍ର ମହାରଥୀ ଏବଂ ସେ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କୁ ହରାଇଛନ୍ତି ଏବଂ ବର୍ତ୍ତମାନ ନୂଆ ନେତା ପାଇଛନ୍ତି ପିପିଲିବାସୀ।